ଚିନ୍ତା କର ଭାଇମାନେ, ଆମ ସ୍ୱାଧୀନ ମିଡ଼ିଆ ଦରକାର। ତେଣୁ ସୁଲୋଚନା ସାହୁଙ୍କୁ ଏଇ ନମ୍ବରରେ 9337177064 WhatsApp, ଏଇ ଆମର ଫୋନ ପେ ନମ୍ବରରେ ସାହାଯ୍ୟ କରନ୍ତୁ। ଗରିବ ମୂଲ୍ୟ ଖଟିକା ପାଇଁ କଥା କହିବେ, କଥା କହି ଆସୁଛନ୍ତି, ନିର୍ବାଚନକୁ ଓହ୍ଲେଇଛନ୍ତି। ଚାଷୀ ପାଇଁ ଆଜି ପାଇଁ କଥା କହିବା ପାଇଁ କେହି ନାହାନ୍ତି। ରାଜରାସ୍ତାରେ ଚାଷୀ, 120 ଦିନ ହେଲାଣି ଚାଷୀ ରାଜରାସ୍ତାରେ, ପୋଲିସ ଲଗେଇକିରି ମାଡ଼ ମରାଯାଉଛି। ଭାଇମାନେ, ଆମ ଦେଶରେ ଯଦି ସାଧାରଣ ଚାଷୀ ଖଟିକିଆ ପ୍ରାର୍ଥୀ ରାଜନୀତିକି ନ ଓହ୍ଲେଇବେ, ତାହେଲେ ଦେଶ ଏକଛତ୍ରବାଦୀ ଅଲରେଡି ହେଇସାରିଲାଣି। ଭାରତ ଗଣତନ୍ତ୍ର ଇଣ୍ଡେକ୍ସରେ ବହୁତ ତଳେ, ଭାରତର ବର୍ତ୍ତମାନ ଭୋକିଲା ଇଣ୍ଡେକ୍ସରେ ବହୁତ ତଳେ। ଭାଇମାନେ, କିଏ କହୁଛି ମୁଁ ନମ୍ବର 1, କିଏ କହୁଛି ମୁଁ ନମ୍ବର 2। ଭାଇମାନେ, ଆମର ଖାଇବାକୁ ନାହିଁ। ତେଲ 150 ଟଙ୍କା, ଡାଲି 150 ଟଙ୍କା। କେବଳ ସୁଲୋଚନା ସାହୁ ସ୍ୱାଧୀନ ପ୍ରାର୍ଥୀ କହିବେ, ଆଉ ସମସ୍ତେ କହୁଛନ୍ତି ମୁଁ ସ୍ୱପ୍ନ ଦେଖୁଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖୁଛି। ଭାଇମାନେ, ଆମର ସ୍ୱପ୍ନ ଖାଇବାକୁ ଗଣ୍ଡେ ନାହିଁ, ଆମ ଘରେ ବର୍ତ୍ତମାନ ପିନ୍ଧିବାକୁ ନାହିଁ, ଆମ ପାଖରେ ପଇସା ପକେଇ ଫର୍ମ ନାହିଁ, ଝିଅମାନେ ବିବାହ ପାରୁନାହାନ୍ତି। ଆଳୁ 250 ଟଙ୍କା କିଣିଥିଲି, ପିଆଜ 200 ଟଙ୍କାରେ କିଣିଥିଲି। ଜମା ଭୁଲିବେନି ଭାଇମାନେ, ସୁଲୋଚନା ସାହୁ ସ୍ୱାଧୀନ ପ୍ରାର୍ଥୀ। ଯାହାଙ୍କ ପାଖରେ ପଇସା ନାହିଁ ତମକୁ ଦବାକୁ, କିନ୍ତୁ ତମ ପାଇଁ କଥା କହିବେ, କଥା କହୁଛନ୍ତି, କହୁଥିବେ। ଚାଷୀ ଆଜି ଭାଇମାନେ ଧାନ ଆଉ ବିକି ପାରିବେନି, ଧାନ ସବୁ ନେଇଯିବ ବେପାରୀ। ଧାନ ବିଲ୍, କୃଷି ବିଲ୍ ଲାଗୁ ହେଇଗଲା। ତେଣୁ ଭାଇମାନେ, ସୁଲୋଚନା ସାହୁଙ୍କୁ ବର୍ତ୍ତମାନ ଭିଡିଓ ମାଧ୍ୟମରେ ସେୟାର କରିଚାଲ, କାରଣ ଆଜି ମିଡିଆ ନାହାନ୍ତି, ତମ ପାଖରେ ବି ମିଡିଆ।